ସେ ମଧ୍ୟ ଚାଉଳ ପାଇଁ ଆସିଥିଲେ ଆଉ ସେ ପାଇଗଲେ, ଟେମ୍ପୁରେ ନେଇକି ଯିବେ ଏବେ। ଆଉ ଦେଖନ୍ତୁ, ସେ ଟେମ୍ପୁରେ ବସିଗଲେ, ଏବେ ଯିବେ। ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜସକେତନ ଭାଇ। ତ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ମଜାରେ ଥିବେ। ଆଉ ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସକାଳୁ ସକାଳୁ ତପ ବାହାରିଲେ ତାଙ୍କ ଘରକୁ, ଆଉ ମୁଁ ମଧ୍ୟ ଯାଉଛି। ତ ଦେଖନ୍ତୁ, ସେ ଆଗରେ ଚାଲିକି ଗଲେଣି ଆଉ ମୁଁ ଯାଉଛି ଏବେ। ତ ଦେଖନ୍ତୁ, ଏଇ ରାସ୍ତା ଦେଇକି ଚାଲିକି ବର୍ତ୍ତମାନ ଆମେ ଯାଉଛୁ। ଆଉ ଗଲେ ତ ପେଟେକିନା ଖାଇକିନା ଶୋଇବ ଖାଲି, ଆଉ କାମ ଧନ୍ଦା କିଛି ନାହିଁ। ଆଉ ବାପ ଘରକୁ ଗଲେ ଆଉ କ'ଣ? ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମର ଏଇ ନୀତିଦିନିଆ ରାସ୍ତାରେ ଯିବାକୁ ପଡ଼ୁଛି। ଆଉ ଖରାଦିନ ଆସିଲାଣି, ସେଇଥିପାଇଁ ଧୀରେ ଧୀରେ ସବୁ ଚାରିପାଖ ମାନେ ଟାଙ୍ଗରା ହେଇଗଲାଣି। ଆଉ ସଡ଼ୁ ଫୋନ୍ କଲେ ନା? ନେବେ ନା? ତ ବର୍ତ୍ତମାନ ସଡ଼ୁ ଆଉ ନାନୀ ଆଉ ତପ ବର୍ତ୍ତମାନ ତାଙ୍କ ଘରକୁ ଯାଉଛନ୍ତି। ନଳବନ କାମ ଅଛି, ସେଇଥିପାଇଁ ଯାଉଛନ୍ତି, ବୁଲିକି ଆସିବେ। ଆଉ ହଉ, ଚାଲ। ଆଉ ଦେଖନ୍ତୁ, ସକାଳୁ ସକାଳୁ ନାଳର ଭିଉ କିଛି ଏମିତି ଅଛି। ଆଉ ପଲିଆ ପରେ ମୁଁ ଏବେ ଅଛି ଏଠି, ଦେଖନ୍ତୁ। ଆଉ ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଏବେ କାଠି ଘଷୁଛି ଆଉ ବହୁତ ଦିନ ପରେ କାଠି ଘଷୁଛି ଏଇଟା। ଆଉ ଦେଖନ୍ତୁ, ନାଳର ଭିଉ କିଛି ଏମିତି ଅଛି। ଦେଖନ୍ତୁ, ଏଠି କେତେ ପାଣି ଅଛି, ପୁରା ସଫା ପାଣି। ଏଠି ମଧ୍ୟ ଗାଧାନ୍ତି। ଆଉ ସେପଟୁ ବହି ଆସିଛି ଏପଟେ। ଆଉ ସେପଟେ ଚେକ୍ ଡ୍ୟାମ୍ ଅଛି, ଦେଖେଇବି ଗଲେ ଆପଣମାନଙ୍କୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଟା ନାଳ ଆଉ ଏଇଟା ଚେକ୍ ଡ୍ୟାମ୍ ଅଛି ଏଇଟା ଆମର। ଆଉ ବର୍ଷା ଦିନ ପୁରା ଫୁଲ୍ ହେଇଯାଏ ପାଣି, ଏବେ ଛାଡ଼ି ଦେଇଛନ୍ତି ଏଠୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ସେଇପଟୁ ଦେଇକି ଆସେ, ସେ ମହୁଲ ଗଛ ଦେଖାଯାଉଛି। ମୁଁ ସେଇପଟୁ ଆସେ, ସେଇପଟୁ ହେଇକି ଏଠି ଆସିକି ସେଇଠିକି ପହଞ୍ଚେ। ଆଉ ସେଇପଟେ ଦେଖନ୍ତୁ ଦର୍ଶକ ବନ୍ଧୁ, ସେପଟେ ଲୋକମାନଙ୍କୁ ଆଣିକି ପୋଡ଼ାନ୍ତି। ଆଉ ସକାଳୁ ସକାଳୁ ମୁଁ ବର୍ତ୍ତମାନ ଏଠି ଅଛି ଆଉ ନାଳଠି। ଆଉ ଦେଖନ୍ତୁ, ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ରାସ୍ତା ଦେଇକି ଆମର ଚାଉଳ ପାଇଁ ଯାଉଛି ପଞ୍ଚାୟତକୁ। ଆଉ ଗଲେ ମୁଁ ଆପଣମାନଙ୍କୁ ପଞ୍ଚାୟତର ଭିଉ ଟିକେ ଦେଖେଇବି। ତ ଚାଲନ୍ତୁ। ଆଉ ଏଇଟା ଆମର ଜଇଁ ସାହି ଆଗରେ ଦେଖାଯାଉଛି ଯେଉଁଟା, ଆଉ ସେପଟେ ଅଛି ବେଙ୍ଗୁନିଆ ନାଳି। ଆଉ ଏଇଟା ଆମର ଅଛି ଜଇଁ ସାହି। ତ ଏଇ ରାସ୍ତା ଦେଇକି ଦର୍ଶକ ବନ୍ଧୁ ମୁଁ ଏବେ ଯିବି। ଆଉ ମୁଁ ସେପଟୁ ଆସିଲି, ସେଇପଟୁ ଦେଖନ୍ତୁ, ସେଇ ରାସ୍ତା ଦେଇକି ଏପଟେ ଏଇନା ଏବେ ଯିବା। ଆଉ ଆଗରେ ମାମୁଁ ଘର ସାହି ପଡ଼ିବ, ମାନେ ଅଶୋକ ବାବୁ ଘର ସାହି, ସେଇଠି ଦେଇକି ଯିବା। ଆଉ ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଟା ହେଉଛି ମାମୁଁ ଘର ସାହି। ସେପଟେ ରାସ୍ତା ଅଛି ମାମୁଁ ଘରକୁ, ଏପଟେ ମଧ୍ୟ ଏମିତି ଘର ଅଛି। ଏ ରାସ୍ତା ଦେଇକି ଯିବି ମୁଁ ଏବେ ପଞ୍ଚାୟତକୁ। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ସେଇ ବନ୍ଧ ବା କଟା। ଆଉ ସେପଟେ ଗଛ ସବୁ ଏମିତି ଲାଗିଛି। ଆଉ କଟା ଦେଇକି ବର୍ତ୍ତମାନ ପଳେଇବା ଆଉ ମଝି ରାସ୍ତା ଦେଇକି। ଆଉ ତ ବର୍ତ୍ତମାନ ଦେଖନ୍ତୁ, ସେ ଯେତେବେଳେ ମୁଁ ମାମୁଁ ଘରେ ଥିଲି ତ ଏଇ ବନ୍ଧରେ ହିଁ ଗାଧୋଉଥିଲି।
ତ ଦର୍ଶକ ବନ୍ଧୁ, ଉପରେ ଗୋଟେ ମଧ୍ୟ କଟା ଅଛି ଆଉ ସେପଟେ ବଡ଼ କଟା ରହିଲା। ଏଇଟା ହେଉଛି ସେଇ ପିଚୁ ରାସ୍ତା। ସେଇଠି ସେଇ ପଞ୍ଚାୟତକୁ ଏବେ ମୁଁ ଯିବି। ଆଉ ମାତ୍ର 200 ମିଟର ରହିଲା। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି। ତ ଚାଲନ୍ତୁ, ପଞ୍ଚାୟତକୁ ଯାଇକି ମୁଁ ଆମ ପଞ୍ଚାୟତ ଦେଖାଉଛି। ବନ୍ଧୁ, ବର୍ତ୍ତମାନ ମୁଁ ପିଚୁ ରାସ୍ତାକୁ ଆସିଗଲି। ଏବେ ଦେଖନ୍ତୁ ଯାଉଛି। ଆଉ ସେଇଟା ପଞ୍ଚାୟତ ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ ଦେଖିବା କ'ଣ କେତେ ସବୁ ଭିଡ଼ ଅଛି ଚାଉଳ ନେବା ପାଇଁ। ଆଉ କକା ମଧ୍ୟ ଚାଉଳ ପାଇଁ ଆସିଛନ୍ତି, ଦେଖିବା। ତ ଦର୍ଶକ ବନ୍ଧୁ, ଇଏ ହେଉଛି ଆମ ପଞ୍ଚାୟତ ସେପଟେ। ଆଉ ଏପଟେ ହେଲେ ଦେଖନ୍ତୁ, ଚାଉଳ ପାଇଁ ଆସିଛନ୍ତି ଆଉ ବସିଛନ୍ତି, ଚାଉଳ ଦେବା ପାଇଁ ନୁହଁ ଆସନ୍ତି। ତ ଦର୍ଶକ ବନ୍ଧୁ, ଇଏ ହେଉଛି ଆମ ତାବଡ଼ା ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟ, ଆମର ତାବଡ଼ା। ଦେଖନ୍ତୁ ଲେଖା ହେଇଛି ସେଇଠି। ଆଉ ଏମିତି ସବୁ ଅଛି। ସେପଟେ ଡାକଘର ଅଛି। ଦେଖନ୍ତୁ, ଏଠି ଆମେ ପାଠ ପଢ଼ୁଥିଲୁ। ଆଉ ସେପଟେ ସୋସାଇଟି ଅଛି। ଆଉ ତାବଡ଼ା ପ୍ରାଥମିକ କୃଷି ସମବାୟ ସମିତି ଲିମିଟେଡ଼ କାର୍ଯ୍ୟାଳୟ ଏଇଟା ଦେଖନ୍ତୁ। ଆଉ ଏପଟେ ସାର ଗୋଦାମ ଅଛି। ତ ଏଇଟା ହେଉଛି ଗେଟ୍ ଭିତରକୁ ଯିବା ପାଇଁ। ଦେଖନ୍ତୁ, ଏଠି ଲେଖା ଅଛି। ତ ଆଜି ସଣ୍ଡେ ଅଛି, ସେଇଥିପାଇଁ ସ୍କୁଲ ବି ବନ୍ଦ ଅଛି। ଖାଲି ଚାଉଳ ଦିଆ ବାକି ଅଛି। ଆଉ ତ ଏଠି ଅଛି ଆମ ଡାକଘର। ତ ଏପଟେ ଚାଉଳ ଦିଆଯିବ, ଦେଖନ୍ତୁ। ନମସ୍କାର। ଦେଖନ୍ତୁ, ଏଠି କିଛି ଫୁଲ ଗଛ ଲାଗିଛି। ସେ ଗୋଟେ ଭୃସଙ୍ଗା ଗଛ, ସେଇଟା ଗୋଟେ ଫୁଲ ଗଛ ଅଛି, ଶୋ ଗଛ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେ ମଧ୍ୟ ଚାଉଳ ପାଇଁ ଆସିଥିଲେ ଆଉ ସେ ପାଇଗଲେ, ଟେମ୍ପୁରେ ନେଇକି ଯିବେ ଏବେ। ଆଉ ଦେଖନ୍ତୁ, ସେ ଟେମ୍ପୁରେ ବସିଗଲେ ଆଉ ଯିବେ। ତ ବର୍ତ୍ତମାନ ଆମେ ଚାଉଳ ପାଇଁ ସାରିଲୁ ଆଉ ଏବେ ଯାଉଛୁ ଘରକୁ। ଆଉ ତ ଦେଖନ୍ତୁ, ଏଇଟା ମୋ ସାଇକେଲ ଅଛି। ଏଠି ଚାଉଳ ମୁଁ ନେଟେଇ ଦେଇଛି ଆଉ ଆଗରେ କକା ଅଛନ୍ତି। ଏବେ ଘରକୁ ଯାଉଛୁ। ଆଉ ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ମାମୁଁ ଘର କଟା ବା ପୋଖରୀ। କେତେ ବଡ଼ ହେଇଛି ଦେଖନ୍ତୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ଏମିତି ଚାଉଳ ରଖିକି ଉପରେ ବସିକି ଯାଉଛି। ଆଉ ଏ ରେକର୍ଡ଼ିଂ ନା ହେଇଛୁ, ଛାଡ଼ରେ ମୁଇଁ ଆଇଛି ଲାକା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କି ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ରଖିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।